କାହିଁକି ରାତିରେ ଘର ଆଗରେ କୁକୁର କାନ୍ଦନ୍ତି? କୁକୁର କାନ୍ଦିବା ଦ୍ୱାରା କ'ଣ ଘଟେ? କୁକୁର ଘର ଆଗରେ କାନ୍ଦିଲେ କାହିଁକି ମନରେ ଭୟ ଆସେ? କୁକୁର କାନ୍ଦିବା ଦେଇଥାଏ କେଉଁ ସଂକେତ? ଯେତେବେଳେ ରାତି ଅଧରେ ଘର ବାହାରେ କୁକୁର କାନ୍ଦିବାକୁ ଲାଗନ୍ତି, ସେତେବେଳେ ମନ ଭିତରେ ଏକ ଅଜଣା ଭୟ ଆସେ। କୁକୁର କାନ୍ଦିଲେ କେହି କେହି ଖୁବ୍ ଭୟଭୀତ ମଧ୍ୟ ହୋଇପଡ଼ନ୍ତି। ହେଲେ ସମସ୍ତେ ଜାଣିବାକୁ ଚାହାନ୍ତି କି କାହିଁକି କୁକୁର କାନ୍ଦନ୍ତି। ଯେତେବେଳେ ରାତିରେ କୁକୁରମାନେ କାନ୍ଦିବା ଆରମ୍ଭ କରନ୍ତି, ଲୋକେ ବିଶ୍ୱାସ କରନ୍ତି ଯେ ଏହା ଏକ ନକାରାତ୍ମକ ସଂକେତ ଅଟେ। କୁକୁର କାନ୍ଦିବା ଦ୍ୱାରା ଘର ଉପରକୁ କିଛି ବିପଦ ମାଡ଼ି ଆସୁଥିବା ଲୋକେ ବିଶ୍ୱାସ କରିଥାନ୍ତି। କେହି କେହି ଏପରି କୁହନ୍ତି କି ଘରେ କାହାର ମୃତ୍ୟୁ ହେବାର ଥିଲେ କୁକୁର ଘର ଆଗରେ କାନ୍ଦିଥାନ୍ତି। ସାଧାରଣତଃ ଏହା ଗାଁ ଗହଳିରେ ଅନେକ ମାତ୍ରାରେ ବିଶ୍ୱାସ କରାଯାଏ। ତେଣୁ ଘର ବାହାରେ କୁକୁର କାନ୍ଦିଲେ ତୁରନ୍ତ କୁକୁରଟିକୁ ସମସ୍ତେ ଘଉଡ଼ାଇ ଦେବା ପାଇଁ ଚେଷ୍ଟା କରନ୍ତି। ହେଲେ ବାସ୍ତବରେ ଆଜିର ଆଧୁନିକ ଯୁଗରେ ଏହି ଅନ୍ଧବିଶ୍ୱାସକୁ ବିଶ୍ୱାସ କରାଯାଏ ନାହିଁ। ତେବେ ଏହା ପଛର କାରଣ ହେଉଛି, ଯେତେବେଳେ କୁକୁରଟି ଗୋଠଛଡ଼ା ହୋଇଯାଇଥାଏ, ମାନେ କୁକୁରର ସାଥୀ କୁକୁର ଗୋଟିଏ କୁକୁରକୁ ଏକା କରି ଚାଲିଗଲେ କୁକୁରଟି କାନ୍ଦିବାକୁ ଲାଗିଥାଏ। ସେହିଭଳି ଯଦି ରାତି ଅଧରେ ମାଲିକର ଘର ଭିତରକୁ କେହି ଅଜଣା ବ୍ୟକ୍ତି ଆସିବାକୁ ଚେଷ୍ଟା କରୁଥାନ୍ତି, ତେବେ କୁକୁରଟି ଭୋକିବାକୁ ଲାଗେ। ତେବେ ଯେତେବେଳେ କୁକୁରମାନେ ରାତିରେ ଭୁକିଥାନ୍ତି, ତାହା ସାଧାରଣତଃ କାନ୍ଦିବା ଭଳି ଶୁଣାଯାଉଥାଏ। ତେଣୁ କୁକୁର କେବଳ ଅଶୁଭ ସଂକେତ ଦେଇନଥାନ୍ତି, ବରଂ ସେମାନେ ଆସୁଥିବା ବିପଦ ମାନେ ଚୋର ଘରେ ପଶିବା ପୂର୍ବରୁ ସଂକେତ ଦେଇଥାନ୍ତି, ଯାହାକୁ ଆମେ ଭୁଲ ବୁଝି କୁକୁରର ସଂକେତକୁ ନକାରାତ୍ମକ ଭାବେ କୁକୁରଟିକୁ ଘଉଡ଼ାଇ ଦେଇଥାଉ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।